Hello, hi friends, good morning. ତ ଏଇଟା ହେଉଛି ସକାଳର ଭିଡ଼ିଓ, ମର୍ଣ୍ଣିଂର ଭିଡ଼ିଓ। ତ ଏଇଟା ହେଉଛି ଫ୍ରେଣ୍ଡସ୍, ମୋ ଶ୍ୱଶୁର ଘରର ଛାତ। ଶ୍ୱଶୁର ଘରେ ଥିଲି ତ ଯାଇକି ମୁଁ ଯାଇକି ପହଞ୍ଚିକି, ପୁନେରୁ ପହଞ୍ଚିକି 2-3 ଦିନ ପରର ଭିଡ଼ିଓ ଏଇଟା। ତ ତାପରେ ମୁଁ ସବୁ ଘରର ବାସି କାମ, ଯେମିତି ଆଜି ଗୋଟେ ଓଡ଼ିଆ ବୋହୂର ବାସି କାମ, ଘରର ନିତ୍ୟକର୍ମ ସାରି ଦେଇକି ଆଉ ଯାଇକି ଛାତ ଉପରେ ଟିକେ ଠାକୁର ପୂଜା କରିଦେଇକି, ତାପରେ ବିସ୍କୁଟ୍ ଦୁଇଟା ପାଟିରେ ପକାଇ ଦେଇକି ଯାଇଥିଲି ଛାତ ଉପରେ ରିଲ୍ସ କରିବା ପାଇଁ। ସୋନୁ ମୋର କ୍ୟାମେରା ଟିକେ ଧରି ଦେଉଥିଲା, ମୁଁ ଟିକେ କର। ଆଉ ଛାତରେ ବହୁତ ବଢ଼ିଆ ପାଗ ଦେଇଥିଲା ଆଉ ଖରା କରିଥିଲା, ବହୁତ ବଢ଼ିଆ ବି ମାନେ ଆସୁଥିଲା କ୍ଲାରିଟି। ତ ସେଥିଲାଗି ମୁଁ ଚାଲ ଗୋଟେ ରିଲ୍ସ ଗୋଟେ ଦୁଇଟା କରିଦେବା। ତ ଗୋଟେ ଦୁଇଟା ରିଲ୍ସ କରିଦେଲି ଆଉ ପଳେଇ ଆସିଲି। ଆଜି କହୁଥିଲେ ତାଳ ଆଣିତେ ଯିବେ ବୋଲିକି ତା ବାପା ଆଉ ସେ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ। କହିଲେ, ବାପା ତାଳ ଯିବା, ବୁଢ଼ା ହେଇଯିବ ତାଳ ଗୁଡ଼ାକ। ଆଉ ହେଲା ପ୍ରାୟ ଜ୍ୟେଷ୍ଠ ମାସ ହେଇଗଲାଣି ଆଉ ତାଳ ପାକିଳି ହେଇତେ ବସିଲାଣି, ଏବେ ଥିବ କି ନାହିଁ ତାଳ ପାଚିଲା। ତ ହେଲା ଯାହା ବି ହଉ, ସେ ତାଙ୍କର ଯିବେ, ମୁଁ ତଳକୁ ବି ଯିବି, ଯାଇକି ଉପମା ବନେଇବି। ଆଉ ଆମ୍ବ ଗଛର ଆମ୍ବ ଏଥର ନାହିଁ ଟୋଟାଲି। ଆଉ ଦେଖନ୍ତୁ, ତଳକୁ ପଳେଇ ଆସିଲେ ଆଉ ଆସିକି ନାସ୍ତା ବନେଇଲି। ବିସ୍କୁଟ୍ ଦୁଇଟା ଖାଇଦେଇକି ଯାଇକି ବନେଇଥିଲି ରିଲ୍ସ। ତାପରେ ଆସିକି ସୁଜି ଉପମା ବନେଇବି। ସୁଜି ଏଠି ରଖିଛି ଦେଖନ୍ତୁ, ଆଉ ସୁଜି ପକେଇଦେଲି। ଆଉ ପୁନେରୁ ନେଇକି ଆସିଥିଲି ନା ସୁଜି, ତ ତାକୁ ପକେଇ ଦେଇକି ଆଉ ବନେଇଦେଲି। ତାଙ୍କ ଶ୍ୱଶୁର ଘର 2-4 ଦିନ ପରର ବ୍ଲଗ୍। ତାପରେ ସେଇଟା ଗଲେ, ତାଳ ଆଣିତେ ଯାଇଥିଲେ।
ତାଳ ନେଇକି ଆସିଛନ୍ତି।
ତାଳ ନେଇକି ଉପମା ଖାଇଦେଇକି ତାଳ ଆଣିବା ପାଇଁ ଯାଇଥିଲେ।
ଆଇସ୍ ଆପଲ୍ ତାଳ ସଜ।
ଆଉ ହେଲା ଚନ୍ଦନ ଥିଲା, ସମସ୍ତେ ଆସିଥିଲେ, ଘର ଥିଲେ ସମସ୍ତେ।
ଏଟା କ'ଣ କୁହନ୍ତି? ଆଇସ୍ ଆପଲ୍ ନା ସୁନୁ? ଆଇସ୍ ଆପଲ୍ କହନ୍ତି ନା?
ଆଉ ହେଲା ଦେଖନ୍ତୁ, ଦୁଇ ଭଉଣୀ ବର୍ଷାର ଓଦା ହେଇକି ବାପା ସାଙ୍ଗରେ ଯାଇକି ନେଇକି ଆସିଛନ୍ତି।
ଆଇସ୍ ଆପଲ୍। ବାବୁ ନେଇକି ଆସିଛନ୍ତି ତାଳ।
ଗୋଟା ଗୋଟା ହେଇଛନ୍ତି ଦୁଇ ଭଉଣୀ, ତା ବାପା ସବୁ ଓଦା ହେଇଛନ୍ତି ପୁରା।
ଛୁଆମାନେ ବି ଯାଇକି ବିଲରୁ ବୋହିକି ଆଣିଛନ୍ତି କେତେ କଷ୍ଟର। ଆଉ ଖାଇବାକୁ ଖାଉଛନ୍ତି, କିନ୍ତୁ ତାଳ ଗୁଡ଼ାକ ସବୁ ବୁଢ଼ା ହେଇଯାଇଛି।
ବର୍ଷା ହେଇଗଲା। ଆଉ ଇଏ ହେଉଛନ୍ତି ମୋର କ'ଣ କହିଲେ ନାତି ଲେଖା ହେବ।
ହଁ ନା? ମୁଁ ଏପଟେ ଭାଜୁଛି ଭଜା।
ଆସିଲେ ଚନ୍ଦନକୁ ଅଛନ୍ତି। ମୁଁ ଏପଟେ କୁନ୍ଦୁରି ଆଳୁ ଭଜା ଭାଜୁଛି।
କୁନ୍ଦୁରି ଆଳୁ ଭଜା।
ଆଉ ଉପମା ଖାଇଦେଇକି ଗଲେ ସେ।
ପଖାଳ ଖାଇବା।
ଆଉ କୁନ୍ଦୁରି ଆଳୁ ଭଜା ବି ନିଆଁ ଲଗେଇଥିଲି ନା ଚୁଲି, ତ ସେଥିଲାଗି ଜାଳ ନଷ୍ଟ ହେବ ବୋଲି କହିକି କୁନ୍ଦୁରି ଆଳୁ ମଧ୍ୟ ଭାଜିଦେଲି।
ବାଡ଼ି କୁନ୍ଦୁରି ତୋଳା ହେଇକି ଆସିଛି।
କୁନ୍ଦୁରି ଆଳୁ ଭଜା ହେଇତେ ହେଇତେ ସେ ପଳେଇ ଆସିଲେ। ତାପରେ ପଖାଳ ଖାଇବେ ବର୍ତ୍ତମାନ। ଆଉ କୁନ୍ଦୁରି ଆଳୁ ଭଜା ବି ମୋର ହେଇ ଆସିଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ସେ ତାର କହୁଥିଲେ, ସୁନୁ ଶିବାନୀ କହୁଥିଲା, ଆମେ ଆଣୁଛେ ତାଳ, ତମେ କ'ଣ ଫିଙ୍ଗିଦେବ ନା, ଆକ୍ଚୁଆଲି ତାଳ ଗୁଡ଼ା ସବୁ ବୁଢ଼ା ହେଇଯାଇଛି। ମୁଁ ଭାବୁଥିଲି ସେଇଆ ବୁଢ଼ା ହେଇଯାଇଛି ବୋଲିକି, କିନ୍ତୁ।